ଯୁବତୀ ଙ୍କୁ ପ୍ରତାରଣା ନେଇ ଥାନାରେ ଅଭିଯୋଗ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ଠାକୁରଗଡ଼ ଥାନା ଅନ୍ତର୍ଗତ ପାଇକସାହି ଅଞ୍ଚଳର ଜଣେ 18 ବର୍ଷୀୟା ଯୁବତୀଙ୍କୁ ପରିଶ୍ରା କରିବା ପାଇଁ ରାତିରେ ଘର ପଛପଟକୁ ଯାଇଥିବା ବେଳେ ସେହି ଗ୍ରାମର ଜଣେ ଦିବ୍ୟରଞ୍ଜନ ସାହୁ ନାମକ 22 ବର୍ଷୀୟ ବ୍ୟକ୍ତି ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଶନିବାର ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ଏହି ଯୁବତୀଙ୍କୁ ଦୀର୍ଘ 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ଯୁବତୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଯୁବକ ଜଣକ ସାଧାରଣ ବର୍ଗର ଅଟନ୍ତି। ତେଣୁ ବିବାହ ପ୍ରଲୋଭନ ଦେଖାଇ 2 ସହଯୋଗୀଙ୍କ ସହିତ ଯୁବତୀଙ୍କୁ ନେଇ ବରଗଡ଼ ଥାନାରେ ଏକ ଭଡ଼ାଘରେ ସ୍ୱାମୀ ସ୍ତ୍ରୀ ପରିଚୟ ନେଇ ରହୁଥିଲେ।
ସେ ଝିଅଟା ତା ନାଁ ସେ ବାଟକୁ ରହୁଥିଲା।
3 ଦିନ ହେବ ଏକାଠି ରହିବା ପରେ ବାପା ମାଙ୍କ ଫୋନ କଲ୍ ପାଇ ଭଡ଼ାଘରେ ଯୁବତୀଙ୍କୁ ଏକୁଟିଆ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି।
ରହୁଥିଲା ପରେ ସେ ରାତିରେ ଆସିଲା।
ଭଡ଼ାଘର ନିକଟରେ ରହୁଥିବା ପଡ଼ୋଶୀଙ୍କ ସହାୟତାରେ ଯୁବତୀ ଜଣକ ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଉ ଝିଅକୁ ନେଇକି ଗଲା।
ମାତ୍ର ସେମାନେ ନିଜ ଅଞ୍ଚଳ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେବା ପରେ ଯୁବତୀ ଜଣକ ଠାକୁରଗଡ଼ ଥାନାରେ ଦିବ୍ୟରଞ୍ଜନ ଓ ତାର 2 ସହଯୋଗୀ କ୍ଷୀରୋଦ ନାୟକ ଓ ସତ୍ୟନାରାୟଣ ବେହେରାଙ୍କ ନାମରେ ଅଭିଯୋଗ କରିଛନ୍ତି।
ନେଇକି ଗଲା ଆମ ପାଖ କ୍ୱାର୍ଟରରେ ରଖିଦେଇକି ଦରକାର ନାହିଁ, ସଂସାର ରାଜି ନାହାନ୍ତି, ସେ ରାତି 11:30ରେ ପଳେଇଲା।
ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଯୁବକର ବାପା ବିଦ୍ୟାଧର ସାହୁ, ମା ପାଞ୍ଚାଳୀ ସାହୁଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ଜଣାଯାଇଛି।
ଆଉ ଝିଅ କାନ୍ଦିଲା, ରହିଲି ଥାନାରେ କହିଲି ନାଇଁ, ତୋର କିଛି ଅସୁବିଧା ହେଉଛି, ଥାନାକୁ
ତଦନ୍ତ କରି ଥାନା ଅଧିକାରୀ ପୀତାମ୍ବର ମଲ୍ଲିକ ସହିତ ସେକେଣ୍ଡ ଅଫିସର ସୁରେଶ ଚନ୍ଦ୍ର ବେହେରା ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି।
ତାପରେ ମୁଁ କେସ୍ କହିଲି, କହିଲା ବରଗଡ଼ ଥାନାକୁ ନେଲି। ବରଗଡ଼ ଥାନା ବାଲା କହିଲା, ଏଫଆଇଆର୍ ଦେଲାକୁ ନାଇଁ, କେସ୍ ଲାଗୁ ହେବନି, ତା ଠାକୁରଗଡ଼ ଥାନାକୁ ନେଇଯାଅ। ତାପରେ ବାଧ୍ୟ ହେଇକି ଆଣିକି ଛାଡ଼ିଲି।
ଠାକୁର ଥାନାକୁ ବାଧ୍ୟ ବାପା?
ଭଗବାନଦା। ବୀରବର ନାୟକ।
ଥାନା?
ଠାକୁରଗଡ଼।
ଜିଲ୍ଲା?
ଅନୁଗୁଳ।
ତୋ ଅସୁବିଧା କ'ଣ ହେଇଛି ମା?
ମୋତେ ଧରିକି ପଳେଇଛି।
କିଏ?
ଦିବ୍ୟରଞ୍ଜନ।
କୋଉଠିକାର?
ଭଗବାନଦାର।
କୋଉଠି ନେଲା?
ବରଗଡ଼।
କେତେ ଦିନ ହେଲାଣି?
ଆଜକି 5-6 ଦିନ ହେଲାନି। 3 ଦିନ ସ୍ୱାମୀ ସ୍ତ୍ରୀ ନେଖରେ ରହିଲା, 3 ଦିନ ପରେ ମୋତେ ଛାଡ଼ିକି ପଳେଇଲା। ତା ବାପା ମା ଫୋନ୍ କରିଲେ।
ତା ବାପା ମା ଫୋନ କଲା ପରେ ତ ଛାଡ଼ିକି ପଳେଇଲା?
ହଁ।
ତାପରେ କ'ଣ କଲୁ?
ତାପରେ ତାଙ୍କ ଆମ ପଡ଼ୋଶୀ ଯେଉଁ ଆମ ରୁମ୍ ପାଖରେ ରହୁଥିଲେ, ତାଙ୍କ ସାହାଯ୍ୟରେ ବରଗଡ଼ ଥାନାକୁ ଗଲୁ। ସେ କହିଲେ କି ଯେଉଁ ଏଠି ହେବନି କିଛି, ଯାଇକି ଠାକୁର ତୁମ ନିଜ ଥାନାରେ ଯାଇକି କେସ୍ କର। ତାଙ୍କ ସାହାଯ୍ୟରେ ମୁଁ ଏଠିକି ଆସିଲି।
ସାଙ୍ଗରେ କିଏ କିଏ ଯାଇଥିଲେ ତମ ସାଙ୍ଗରେ?
କ୍ଷୀରୋଦ ଆଉ ସତ୍ୟନାରାୟଣ ବେହେରା।
ଥାନାରେ କେସ୍ କଲ?
ଅନାଥ ରଣା।
ଘର?
ଘର କଳାହାଣ୍ଡି।
ଆଚ୍ଛା, ଯୋଉ ଝିଅ ମମତା ନାଁ ଯୋଉ ଯାଇଥିଲା, ତା ବିଷୟରେ କ'ଣ କହିବ?
ତାଙ୍କ ବିଷୟରେ କହିବି, ଯେଉଁ ରାଜ ନା, ସେ ପିଲାଟା ଏ ଗାଁରୁ ନେଇଥିଲା, ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ସେ ସାଇଡ଼୍ କ୍ୱାର୍ଟରରେ ସେ ଛାଡ଼ିକି ରାତିରେ ପଳେଇଲା।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।